ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଥିବ, ଏଭ୍ରିଡେ 9ଟା ପରେ ମୁଁ ଆପଣଙ୍କୁ ରାତି 9ଟା ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ କମ୍ବାଇନ୍ କରି ଗୋଟେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ, ଯାହାଦ୍ୱାରା ଆପଣମାନେ କମ୍ ସମୟ ଭିତରେ ସବୁ ଅପଡ଼େଟ୍ ଜାଣିପାରିଥାନ୍ତି। ତ ଚାଲନ୍ତୁ, ଆଜିର ସମୟ ହେଇଯାଇଛି। ପ୍ରଥମେ OSSC ତରଫରୁ କ'ଣ ଅପଡ଼େଟ୍ ଅଛି ଦେଖିନେବା। OSSC ତରଫରୁ ଯଦି ଅପଡ଼େଟ୍ କହିବି, ଗୋଟେ ହିଁ ଅପଡ଼େଟ୍ ଆସିଛି, ଯାହାକି ମୁଁ ମର୍ଣ୍ଣିଂରେ ଆପଣମାନଙ୍କୁ ଜଣାଇଥିଲି। କ'ଣ ନା ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇସ୍ୟୁ ହେଇଯାଇଛି ମେନ୍ ରିଟିନ୍ ଏକ୍ଜାମିନେସନ୍ର। କାହାର? ULP ପାଇଁ। ଜାଣିଛନ୍ତି ଆପଣମାନେ, କାଲି ହେଉଛି ଆପଣଙ୍କର ପିଓର ମେନ୍ ଏକ୍ଜାମ୍ ଯେଉଁ ସ୍କିଲ୍ ଟେଷ୍ଟ ଥିଲା, ତାକୁ ପୋଷ୍ଟପୋନ୍ କରାହେଇଛି ଓ ଏ ଏକ୍ଜାମ୍ଟି ରଖାଗଲା। ତ ୟାକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଯେଉଁ କ୍ଲିକ୍ here two download ଲେଖା ହେଇଛି ଆପଣ ଆଡ଼ମିସନ୍ ଲେଟର୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID ଦେବେ। ଦେଖନ୍ତୁ, ଏଠି ୟୁଜର୍ ID ଦେବେ, ପାସୱାର୍ଡ଼ ଦେବେ, ଠିକ୍ ଅଛି। କ୍ୟାପଚାଟି ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଇସ୍ୟୁ ହେବ, ଠିକ୍ ଅଛି। ସେକେଣ୍ଡ କଥା ହେଉଛି, ଆପଣ ଯଦି ଭୁଲି ଯାଇଛନ୍ତି ଆପଣଙ୍କର ପାସୱାର୍ଡ଼, ଲଗ୍ଇନ୍ ୟୁଜିଂ OTP କରିକି ଲଗ୍ଇନ୍ କରିକି ଡାଉନଲୋଡ଼୍ କରିପାରିବେ। ଏବେ କଥା ଆସୁଛି OPSC, OSSS ତରଫରୁ। OSSS ତରଫରୁ କୌଣସି ବି ଅପଡ଼େଟ୍ ଆସିନାହିଁ। କାଲି ଯେମିତି ଆପଣ ଦେଖିଥିଲେ, କ୍ୟାଲେଣ୍ଡର ଚେଞ୍ଜ ହେଇଯାଇଛି ଆଉ ସବୁଗୁଡ଼ିକ ଅକ୍ଟୋବର ଆସିବ ବୋଲି ମେନସନ୍ ଅଛି। ଆପଣମାନେ ଜାଣିଛନ୍ତି, ସବୁଗୁଡ଼ିକ ଅକ୍ଟୋବର ଆସିପାରିବନି, ଯେଉଁଟା ମୁଁ ଭିଡ଼ିଓ କରିକି ଆପଣଙ୍କୁ ଜଣାଇଛି। ଲାଷ୍ଟ କଥା ହେଉଛି OPSC। OPSC ତରଫରୁ ଆଜି କିଛି ଅପଡ଼େଟ୍ ଆସିନି, କାରଣ ସଣ୍ଡେ। ଯଦି ଆଉ କିଛି ଅପଡ଼େଟ୍ ଆସୁଛି ଲେଟ୍ ନାଇଟ୍ରେ, ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ଯଦି ଫ୍ୟୁଚର୍ ଏମିତି OSSC, OPSC, OSSS ତରଫରୁ ପ୍ରତ୍ୟେକ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ବେନିଫିଟ୍ ରହିବ। Thank you.